ଏହି ଖରାଦିନେ ଆମେ ବ୍ରହ୍ମ କମଳ ଗଛର ଯତ୍ନ କିପରି ନେବା, କ'ଣ ସେଥିରେ ଖତ ଦେବା, ଯାହାଦ୍ୱାରା କି ଆମର ବ୍ରହ୍ମ କମଳ ଗଛଟି ସୁସ୍ଥ ରହିବ, ହେଲ୍ଦି ରହିବ, ତାର ଯେଉଁ ପତ୍ର ଅଛି ବହୁତ ହି ସବୁଜ ଆଉ ସୁନ୍ଦର ଦେଖାଯିବ, ତା ସହିତ ପତ୍ରରେ ନୂଆ ନୂଆ ଡାଳ ମଧ୍ୟ ଆସିବ। ଯଦି ଆପଣଙ୍କ ପାଖରେ ବ୍ରହ୍ମ କମଳ ଗଛଟି ଅଛି, ତାହେଲେ ତାହାର ଗ୍ରୋଥ୍ ଭଲ ଭାବରେ ହେଉନାହିଁ, ଗଛଟି ବଢ଼ୁନାହିଁ, ଗଛରେ ନୂଆ ନୂଆ ପତ୍ର ସବୁ ଆସୁନାହିଁ, ତାହେଲେ ଆପଣ କ'ଣ କରିବେ ଯାହାଦ୍ୱାରା କି ଆପଣଙ୍କର ବ୍ରହ୍ମ କମଳ ଗଛ ତ ଗ୍ରୋଥ୍ ଭଲ ଭାବରେ ବଢ଼ିବା ସହିତ ଆଗକୁ ଆସୁଥିବା ଟାଇମ୍ରେ ବ୍ରହ୍ମ କମଳରେ ଫୁଲ ମଧ୍ୟ ଆସିବ। ଏହି ଖରାଦିନେ ପ୍ରାୟତଃ ଯେଉଁ ବ୍ରହ୍ମ କମଳ ଗଛ ଅଛି, ଏମିତି ବେଳେବେଳେ ହୁଏ କି ଗଛଟି ମରି ମଧ୍ୟ ଯାଇଥାଏ, କାରଣ ଆମେ ତା'ର ସଠିକ୍ ଭାବରେ ଯତ୍ନ, ତା'ର ସଠିକ୍ ଭାବରେ କେୟାର ଆଉ ତା'ର ସଠିକ୍ ଭାବରେ ଖତ ମଧ୍ୟ ତାକୁ ଦେଇନଥାନ୍ତି, ଯାହାଦ୍ୱାରା କି ବ୍ରହ୍ମ କମଳ ଗଛଟି ଆମର ମରିଯାଏ ବା ଖରାପ ହେଇଯାଏ। ତ ଆମେ ଏମିତି କ'ଣ କରିବା ଯାହାଦ୍ୱାରା କି ଆମର ବ୍ରହ୍ମ କମଳ ଗଛଟି ମରିବ ନାହିଁ? ଯେଉଁଟାକି ଆପଣ ଡାଳରୁ ତା'ର ନୂଆ ଗଛ ପ୍ରିପେୟାର କରିଥାନ୍ତୁ କିମ୍ବା ନର୍ସରୀରୁ ବ୍ରହ୍ମକମଳର ଗଛ ଆଣିଥାନ୍ତୁ, ଯାହା ବି ଆପଣଙ୍କ ପାଖରେ ବ୍ରହ୍ମକମଳ ଗଛକୁ ଯେପରି ଆପଣ ଲଗେଇଥାନ୍ତି, ତାହାର ଯଦି ସଠିକ୍ ଭାବରେ ଯତ୍ନ ନେଉଛନ୍ତି, ସଠିକ୍ ଭାବରେ ଖତ ଦେଉଛନ୍ତି, ତାହେଲେ ବ୍ରହ୍ମକମଳ ଗଛଟି ଭଲ ଭାବରେ ବଢ଼ିବା ସହିତ ଆଗକୁ ଆସୁଥିବା ସମୟରେ ଜୁନ୍ ଜୁଲାଇ ମନ୍ଥରେ ଆପଣଙ୍କୁ ଏଥିରେ ଫୁଲ ମଧ୍ୟ ଦେଖିବାକୁ ମିଳିବ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଏମିତି କିଛି ଛୋଟ ଛୋଟ କାମ ସେୟାର କରିବି, କିଛି ଛୋଟ ଛୋଟ ଖତ ସେୟାର କରିବି, ଯାହାକୁ କି ଆପଣ ଆପଣଙ୍କ ବ୍ରହ୍ମ କମଳ ଗଛ ଦେଇପାରିବେ। ଆଉ ସେ ଯେଉଁ ବ୍ରହ୍ମ କମଳ ଗଛଟେ ଖତ ଦେବା ପୁରା ଅର୍ଗାନିକ୍, ସେଥିପାଇଁ ଆପଣ କୌଣସି ପଇସା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣଙ୍କର ଘରେ ହିଁ ସେ ଜିନିଷ ଅଛି। ରୋଷେଇ ଘରେ ଯେଉଁ ଜିନିଷ ବ୍ୟବହାର କରାଯାଏ ମୁଁ ତା ବିଷୟରେ କହୁନାହିଁ, କିନ୍ତୁ ଆପଣଙ୍କ ଘରେ ହିଁ ସେମିତି ଗୋଟେ ଜିନିଷ ଅଛି ଯାହାକୁ ଆମେ ଆଜି ବ୍ରହ୍ମ କମଳ ଗଛରେ ଦେବା, ଯାହାଦ୍ୱାରା କି ଆପଣଙ୍କର ବ୍ରହ୍ମ କମଳ ଗଛଟି ଭଲ ଭାବରେ ବଢ଼ିବ, ତାକୁ ଭଲ ଏନର୍ଜି ବି ମିଳିବ, ତା ସହିତ ତା ଯେଉଁ ଚେର ଅଛି ସେ ବହୁତ ହି ଥଣ୍ଡା ରହିବ। କାରଣ ଏହି ଖରାଦିନେ ବହୁତ ହି ଅତ୍ୟଧିକ ଗରମ ହେଇଥାଏ, ଗଛର ମାଟି ମଧ୍ୟ ସିଏ ଗରମ ହେବା ସହିତ ଗଛର ଯେଉଁ ମାଟିର ଯେଉଁ ଚେର ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ଗରମ ହେଇଥାଏ। ତ ଆମେ ଏଥିପାଇଁ ଆଜି ବ୍ରହ୍ମ କମଳ ଗଛକୁ ଗୋଟିଏ ଥଣ୍ଡା ଖତ ଦେବା, ଯାହାଦ୍ୱାରା କି ଗଛର ଯେଉଁ ହିଟନେସ୍ଟା ଅଛି ତାକୁ ମଧ୍ୟ କମ୍ କରିବ, ତା ସହିତ ଗଛଟି ଭଲ ଭାବରେ ବଢ଼ିବ। ତ କ'ଣ ସେ ଖତ, ତାକୁ ଆପଣ କିପରି ଦେବେ, କେତେ କ୍ୱାଣ୍ଟିଟିରେ ଦେବେ, ଚାଲନ୍ତୁ ଆଜିର ଭିଡ଼ିଓରେ କଥା ହେବା। ତ ସର୍ବପ୍ରଥମେ ଆମେ ଯେଉଁ କାମ କରିବା, ବ୍ରହ୍ମ କମଳ ଗଛକୁ ଯେକୌଣସି ଆପଣ କୁଣ୍ଡରେ ଲଗେଇଥାନ୍ତି, ପ୍ଲାଷ୍ଟିକ୍ର କୁଣ୍ଡ ହେଉ କିମ୍ବା ସିମେଣ୍ଟର କୁଣ୍ଡ ହେଉ, ନହେଲେ ଯେକୌଣସି ବି ୱେଷ୍ଟ ମ୍ୟାଟର ଲଗେଇଥାନ୍ତି, ପ୍ରଥମେ ବ୍ରହ୍ମ କମଳ ଗଛରେ ଯାହା ବି କିଛି ଅନାବନା ଘାସ ଉଠୁଥିବା, ଖତ ଦେବା ପୂର୍ବରୁ ତାକୁ ପ୍ରଥମେ ସଫା କରିନେବା। ସେ ଘାସ ଗୁଡ଼ିକ ଯଦି ଆମେ ସଫା ନ କରିବା, ଆମେ ଯାହା ବି କିଛି ଖତ ଦେବା, ସେଇ ଯେଉଁ ଘାସ ଗୁଡ଼ିକ ଅଛି ତାକୁ ସବୁ ଶୋଷିକି ନେଇଯିବ, ଯାହାଦ୍ୱାରା କି ଯେତିକି ଆମର ଖତ ଦରକାର ସେତିକି ତାକୁ ମିଳିବ ନାହିଁ। ଘାସ ଗୁଡ଼ିକ ସଫା କରିସାରିଲା ପରେ ମାଟିକୁ ଆମେ ଭଲ ଭାବେ ଟିକେ ଖୋଳିଦେବା ବା ଟିକେ ଖୁସେଇ ଦେବା, ଯାହାଦ୍ୱାରା କି ମାଟିଟି ଭଲ ଭାବରେ ଭୁରଭୁରି ହେଇଯିବ, ଭଲ ଭାବରେ ଗୋଟେ ଫସଫସିଆ ମାଟି ପ୍ରସ୍ତୁତ ହେଇଯିବ, ମାଟିଟି ହାଲୁକା ହେଇଯିବ, ଯାହାଦ୍ୱାରା କି ଆମର ଗଛରେ ଭଲ ଭାବରେ ଅକ୍ସିଜେନ୍ ବି ଯିବା ଆସିବା କରିପାରିବ। ତା ସହିତ ଆମେ ଯେଉଁ ଖତ ଦେବା ସେ ଗଛର ଚେରକୁ ମଧ୍ୟ ଯାଇପାରିବ। ବେଳେବେଳେ ଏମିତି ହୁଏ, ଖତ ଆମେ କେବଳ ଉପରେ ହିଁ ଦେଇଦିଅନ୍ତି, ସେ ଖତ ତଳକୁ ଯିବା ପାଇଁ ବହୁତ ଟାଇମ୍ ଲାଗିଥାଏ। ଯଦି ଆମେ ଚେରର ଜଷ୍ଟ ଟିକିଏ ଉପରକୁ ଖତ ଦିଅନ୍ତି ନା, ତାହେଲେ ସେ ବହୁତ ଜଲ୍ଦି ଚେର ପାଖକୁ ଯାଇଥାଏ ଆଉ ତା'ର କାମ ମଧ୍ୟ ବହୁତ ଜଲ୍ଦି ଦେଖାଇଥାଏ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ମାଟିଟିକୁ ଭଲ ଭାବରେ ଖୁସେଇ ଦେଇଛି ବା ତାକୁ ପୁରା ହାଲୁକା କରିଦେଇଛି। ତ ବର୍ତ୍ତମାନ ଏଥିରେ ଆମେ ଗୋଟିଏ ଥଣ୍ଡା ଖତ ଦେବା। ତ ଖତ ଦେବା ପୂର୍ବରୁ ସେ ଯେଉଁ ମାଟିକୁ ଆମେ ଖୋଳିଦେଲେ ତାକୁ କ'ଣ କରିବା ନା, ତା'ର ମୂଳକୁ ଆମେ ସାଇଡ଼୍ କରିଦେବା ବା ଯାହା ବି କିଛି ମାଟି ଅଛି ଆମେ ତା ମାଟି କଡ଼ରେ ନ ରଖି ମାଟି ଗୁଡ଼ିକ ଗଛର ମୂଳକୁ ଆଉଜି ଦେବା ବା ତାକୁ ସାଇଡ଼୍ କରିଦେବା, ଯାହାଦ୍ୱାରା କି ପଟ୍ର ଯେଉଁ ଚାରି କଡ଼ ଅଛି ସେ ଟିକେ ଫାଙ୍କା ହେଇଯିବ। ଆମେ ଯେଉଁ ଖତ ଦେବା, ଖତ ଦେବାରେ ଆମକୁ ଟିକେ ସେ ସାହାଯ୍ୟ କରିବ। ତ ପ୍ରଥମେ ମାଟିକୁ ଆମେ ଗୋଟେ ସାଇଡ଼୍ କରିଦେବା ବା ମୂଳ ଆଡ଼କୁ ଟିକେ ସାଇଡ଼୍ କରିନେବା। ତାପରେ ଆମେ ଗୋଟେ ଆଲୋଭେରା ନେବା। ହଁ ଫ୍ରେଣ୍ଡସ୍, ଏଥିରେ ଆମେ ଆଲୋଭେରା ଦେବା ବା ଆଲୋଭେରା ଖତ ଦେବା। ଯେଉଁ ମୁଁ ଥଣ୍ଡା କଥା କହୁଥିଲି ସିଏ ହେଉଛି ଆଲୋଭେରା। ଆଲୋଭେରା ତ ପ୍ରାୟ ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ ବା ସମସ୍ତେ ଆଲୋଭେରା ଗଛ ଲଗାଉଥିବେ ମଧ୍ୟ। ଯଦି ବି ଆପଣଙ୍କ ପାଖରେ ଆଲୋଭେରା ଗଛ ନାହିଁ, ତାହେଲେ ଆଖପାଖ ପଡ଼ୋଶୀରେ ବି ଖଣ୍ଡେ ଆଲୋଭେରା ଆପଣ ମାଗି କରିକି ଆଣିପାରିବେ। ଆଲୋଭେରାକୁ ଆଣିକି ଆମେ ପ୍ରଥମେ ଧୋଇଦେବା, ପୁରା ନିଟ୍ ଆଣ୍ଡ କ୍ଲିନ୍ ତାକୁ ସଫା ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଆମେ ତା'ର କିଛି ଛୋଟ ଛୋଟ ପିସ୍ କରିକି ତାକୁ କାଟିଦେବା। କାଟି ସାରିକି ଆମେ ତାକୁ ତରଳ ଫର୍ମରେ ବ୍ୟବହାର କରିବା ନାହିଁ, ତା'ର କ'ଣ ବ୍ୟବହାର କରିବା ମୁଁ ଭିଡ଼ିଓରେ ଆଗକୁ ଆପଣଙ୍କ ସହିତ ସେୟାର କରିବି। ତ ପ୍ରଥମେ ଚାଲନ୍ତୁ ଆଲୋଭେରାକୁ ଆମେ ଛୋଟ ଛୋଟ ପିସ୍ରେ କାଟିଦେବା। ଚାହିଁଲେ ଆପଣ ଛୋଟ ଛୋଟ ପିସ୍ରେ ବି କାଟିପାରିବେ, ଚାହିଁଲେ ବଡ଼ ବଡ଼ ପିସ୍ରେ ମଧ୍ୟ କାଟିପାରିବେ। ଏଠି ମୁଁ ଯେଉଁ ଆଲୋଭେରା ନେଇଛି, ଗୋଟେ ବଡ଼ ଆଲୋଭେରା ନେଇଛି, ପାଖାପାଖି ଗୋଟିଏ ହାତ ଖଣ୍ଡ ହେବ ଇଏ ମୁଁ ଆଲୋଭେରା ନେଇଛି। ଆଉ ସେଥିରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଜେଲ୍ ମଧ୍ୟ ମୋର ପ୍ରସ୍ତୁତ ହେଇସାରିଛି, ଯାହାଦ୍ୱାରା କି ଗୋଟେ ମୋଟା ଆଲୋଭେରା ଯଦି ଆପଣ ନେଉଛନ୍ତି ତାହେଲେ ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ସେଥିରେ ମିଳିବ। ଯେବେ ବି ଆଲୋଭେରା ନେଉଛନ୍ତି, ଗୋଟେ ମୋଟା ବା ଥିକ୍ ଆଲୋଭେରା ନିଅନ୍ତୁ, ଯେଉଁଥିରେ କି ଜେଲ୍ ଭରପୁର ମାତ୍ରାରେ ଥିବ, କାରଣ ସେଇ ଜେଲ୍ଟା ହେଉଛି ଆମ ଗଛ ପାଇଁ ଉପକାରୀ।
ଆଉ ଯେତେ ପତଳା ବାଲା ଜେଲ୍ ନେବେ ନା, ସେତେ ଟିକେ କମ୍ ବେନିଫିଟ୍ ଆପଣଙ୍କୁ ମିଳିବ। ଯେତେ ମୋଟା ବାଲା ଆପଣ ନେଉଛନ୍ତି, ସେତେ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ମୋଟା ବାଲାରେ ଜେଲ୍ ଅଧିକ ଥାଏ, ଆଉ ଜେଲ୍ ଯେତେ ଅଧିକ ଥିବ ଆମ ଗଛର ଗ୍ରୋଥ୍ ପାଇଁ ସେତେ ବହୁତ ବଢ଼ିଆ ରହିବ। ତ ବର୍ତ୍ତମାନ ଦେଖନ୍ତୁ, ଛୋଟ ଛୋଟ ପିସ୍ରେ ୟାକୁ କଟିଂ କରି ନେଇଛି। ବର୍ତ୍ତମାନ ୟାକୁ ଆମେ ଆମର ବ୍ରହ୍ମ କମଳ ଗଛରେ ଦେବା। ୟାର ତ ଆମେ ତରଳ ଫର୍ମରେ ୟାକୁ ଦେବା ନାହିଁ, ୟାକୁ ଆମେ ସେହିପରି ଭାବରେ ଦେବା। ଆଲୋଭେରାରେ ବହୁତ ସାରା ଭିଟାମିନ୍ ଆଉ ବହୁତ ସାରା ମିନେରାଲ୍ସ ଅଛି, ଯେଉଁଥିରେ କି ନାଇଟ୍ରୋଜେନ୍ ଅଛି, potassium, phosphorus, iron, calcium, magnesium, ଏପରି ଭାବରେ ଆହୁରି ବହୁତ ସାରା କିଛି ଭିଟାମିନ୍ ମଧ୍ୟ ଏଥିରେ ଆଭେଲେବଲ୍ ଅଛି, ଯେଉଁଟାକି ଆମ ଗଛ ପାଇଁ ମଧ୍ୟ ବହୁତ ବଢ଼ିଆ ହେଲ୍ପଫୁଲ୍ କରିବ। ଏହି ଆଲୋଭେରାକୁ ଆମେ ଯେଉଁ ମାଟି ସାଇଡ଼୍ରୁ ହାଲକା ହାଲକା କାଢ଼ିଲେ, ସେଇ କଡ଼ରେ କଡ଼ରେ ହିଁ ତାକୁ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ଦେଇକି ପୁଣି ମାଟି କଭର୍ କରିଦେବା। ସେହିପରି ଭାବରେ ସବୁ ସାଇଡ଼୍ରେ ଆମେ ମାଟି ଆଲୋଭେରା ପ୍ରଥମେ ଦେଇକି ତାପରେ ମାଟି କଭର୍ କରିଦେବା। ଏହାଦ୍ୱାରା ଆପଣଙ୍କ ଗଛରେ କୌଣସି ଫଙ୍ଗସ୍ ମଧ୍ୟ ହେବ ନାହିଁ। ଗଛଟି ବହୁତ ବଢ଼ିଆ ଭାବରେ ବଢ଼ିବ, ତା ସହିତ ଗଛ ଥଣ୍ଡା ମଧ୍ୟ ରହିବ। ଏହି ଗରମ ସିଜନରେ ଆପଣ ଆପଣଙ୍କ ବ୍ରହ୍ମକମଳ ଗଛରେ ଏହିପରି ଭାବରେ କରିପାରିବେ। ଆଲୋଭେରାରେ ବହୁତ ସାରା କିଛି ଭିଟାମିନ୍ ଅଛି, ମିନେରାଲ୍ସ ଅଛି, ଯାହାକି ଗଛର ଗ୍ରୋଥ୍ ପାଇଁ ତ ହେଲ୍ପଫୁଲ୍ ହେଇଥାଏ। ତ ବର୍ତ୍ତମାନ ଆମେ ଆଲୋଭେରାକୁ ଦେଇସାରିଲେଣି, ତାପରେ ନେକ୍ସଟ ଆମେ ଏଥିରେ କିଛି ପାଣି ଦେବା। ଏଠି ମୁଁ ନେଇଛି ସାଫ୍ର ଫଞ୍ଜିସାଇଡ଼୍। ଯଦି ଆପଣଙ୍କ ପାଖରେ ସାଫ୍ ଫଞ୍ଜିସାଇଡ଼୍ ଅଛି, ତାହେଲେ ତାକୁ ମଧ୍ୟ ବ୍ୟବହାର କରିପାରିବେ। ଯଦି ନାହିଁ, ତାହେଲେ ଆପଣ ହଳଦୀ କିମ୍ବା ଡାଲଚିନି କିମ୍ବା ପାଉଁଶ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ହଳଦୀ ଆପଣ ଗୋଟେ ଚୁଟକି ନେବେ, ଯଦି ପାଉଁଶ ନେଉଛନ୍ତି ସିଏ ବି ଗୋଟେ ଚୁଟକି ନେବେ, ଆଉ ଯଦି ଡାଲଚିନି ବି ନେଉଛନ୍ତି ସିଏ ବି ଗୋଟେ ଚୁଟକି ନେବେ ଗୋଟେ ଗଛ ପାଇଁ। ତ ବର୍ତ୍ତମାନ ଏଇ ଯେଉଁ ଫଞ୍ଜିସାଇଡ଼୍ର ପାଣି ଅଛି, ୟାକୁ ଆମେ ବ୍ରହ୍ମକମଳ ଗଛରେ ଦେଇଦେବା। ତ ୟାକୁ ଆମେ ଏଇଥିପାଇଁ ଦେବା, କାରଣ ଗଛରେ ଯଦି ବି କିଛି ଫଙ୍ଗସ୍ ଲାଗିଥିବ ବା କିଛି ପୋକ ଲାଗିଥିବ, ସେସବୁ ମଧ୍ୟ ଗଛରୁ ଦୂରେଇ ଯିବ। ତା ସହିତ ଗଛର ଗ୍ରୋଥ୍ ମଧ୍ୟ ବହୁତ ଭଲ ଭାବରେ ବଢ଼ିବ। ବେଳେବେଳେ ଏମିତି ବି ହୁଏ, କାରଣ କିଛି କିଛି ରିଜନ୍ ଯୋଗୁଁ ଗଛରେ କିଛି ପୋକ ମଧ୍ୟ, ଛୋଟ ଛୋଟ ପୋକ ହେଇଯାନ୍ତି, ବା କିଛି ଖତ ଯଦି ଆମେ ଅଧିକ ଦେଇଦିଅନ୍ତି, ତାହେଲେ କିଛି ଫଙ୍ଗସ୍ ମଧ୍ୟ ସେଥିରେ ଲାଗିଯାଇଥାଏ। ଯଦି ଆମେ ମଝିରେ ମଝିରେ କିଛି ଫଞ୍ଜିସାଇଡ଼୍ କିମ୍ବା କିଛି ଇନସେକ୍ଟିସାଇଡ଼୍ ଗଛରେ ସ୍ପ୍ରେ କରୁଛନ୍ତି କିମ୍ବା ଗଛରେ ମାଟିରେ ଦେଉଛନ୍ତି, ତାହେଲେ ଗଛଟି ବହୁତ ହେଲ୍ଦି ରହିବ ଆଉ ସୁସ୍ଥ ସବଳ ରହିବ, ଗଛଟି ଆମର ଭଲ ବଢ଼ିବ ମଧ୍ୟ। ଯଦି ଆପଣଙ୍କ ପାଖରେ ବ୍ରହ୍ମକମଳ ଗଛ ଅଛି, ତାହେଲେ ତାକୁ ବର୍ତ୍ତମାନ ଏମିତି ଜାଗା ରଖନ୍ତୁ ଯେଉଁ ଜାଗା କି ମର୍ଣ୍ଣିଂରୁ ଆରମ୍ଭ କରିକି ଘଣ୍ଟାଟେ କିମ୍ବା 2 ଘଣ୍ଟାର ସନଲାଇଟ୍ ତାକୁ ମିଳୁଥିବ। ପାଖାପାଖି 7ରୁ ଆରମ୍ଭ କରିକି 8 କିମ୍ବା 9 ଭିତରେ ହିଁ ତାକୁ ସନଲାଇଟ୍ ଦିଅନ୍ତୁ। କାରଣ ଯଦି ଅଧିକ ଖରାରେ ରଖୁଛନ୍ତି, ପାଖାପାଖି ଦ୍ୱିପହର 11ରୁ ଆରମ୍ଭ କରିକି 12ଟା କିମ୍ବା 2ଟା 3ଟା ପର୍ଯ୍ୟନ୍ତ, ତାହେଲେ ଦେଖନ୍ତୁ ଏହିପରି ଭାବରେ ତା'ର ପତ୍ର ମଧ୍ୟ ପୋଡ଼ିବା ଷ୍ଟାର୍ଟିଂ ହେଇଯିବ। ମୋ ଅଜାଣତରେ ଗଛ ଏପରି ଭାବରେ ରହିଯାଇଥିଲା କିଛି ଦିନ ପାଇଁ, ଦେଖନ୍ତୁ ଧୀରେ ଧୀରେ ୟାର ପତ୍ର ବି ଏଠୁ ପୋଡ଼ିବା ଷ୍ଟାର୍ଟିଂ ହେଇଗଲାଣି। ତ ସେଥିପାଇଁ ଆପଣ ବ୍ରହ୍ମକମଳ ଗଛକୁ ବର୍ତ୍ତମାନ ଛାଇ ପ୍ରୋଭାଇଡ଼ କରନ୍ତୁ। ଯେଉଁ ଜାଗାରେ କି ଛାଇ ଅଛି, ସେଇଭଳିଆ ଜାଗାରେ ତାକୁ ରଖନ୍ତୁ, ଯାହାଦ୍ୱାରା କି ପତ୍ରରେ କୌଣସି ବି ବ୍ୟାଡ଼୍ ଇଫେକ୍ଟ ପଡ଼ିବ ନାହିଁ ବା ପତ୍ରଟି ଆପଣଙ୍କର ଖରାପ ହେବ ନାହିଁ, ପତ୍ରଟି ସୁସ୍ଥ ସବଳ ରହିବ। କାରଣ ପତ୍ରରୁ ହିଁ ଏଇ ଗଛ ନୂଆ ନୂଆ ସବୁ ଡାଳ ପ୍ରସ୍ତୁତ କରିଥାଏ ବା ନୂଆ ନୂଆ ସବୁ ପତ୍ର ବାହାର କରିଥାଏ। ତା ସହିତ ଏଥିରୁ ଫୁଲ ମଧ୍ୟ ବାହାରିଥାଏ, ଯେଉଁଟାକି ତା'ର ପତ୍ରରୁ ହିଁ। ତାପରେ କଥା ହେଇଯିବା ୟାର ପାଣି ବିଷୟରେ। ଯଦି ବ୍ରହ୍ମକମଳ ଗଛ ଆପଣଙ୍କ ପାଖରେ ଅଛି, ତାହେଲେ ବର୍ତ୍ତମାନ ତାକୁ ପାଣି ସଫିସିଏଣ୍ଟ ଦିଅନ୍ତୁ। ୟାର ମାଟିକୁ କେବେ ବି ଆପଣ ଶୁଖିଲା ରଖନ୍ତୁ ନାହିଁ। 1ରୁ 2 ଇଞ୍ଚ ଯେତେବେଳେ ଶୁଖିଲା ହେଇଯିବ, ସେତିକି ବେଳେ ହିଁ ତୁରନ୍ତ ୟାକୁ ପାଣି ଦେଇଦେବେ। କାରଣ ଖରା ଅତ୍ୟଧିକ ହେଉଛି, ଯେହେତୁ ମାଟି ଗୁଡ଼ିକ ବହୁତ ଜଲ୍ଦି ଶୁଖି ମଧ୍ୟ ଯାଉଛି। ଯଦି ଆପଣ ଛାଇ ରଖୁଛନ୍ତି, ତାହେଲେ ପାଣି ଚେକ୍ କରିକି ଆପଣ ଦେବେ। ମାଟିଟି ଆପଣଙ୍କୁ 1-2 ଇଞ୍ଚ ଶୁଖିଲା ଲାଗିବ, ସେତିକି ବେଳେ ହିଁ ଆପଣ ଏଥିରେ ପାଣି ଦେବେ। ଅଧିକ ପାଣି ଏଥିରେ ଦେବେ ନାହିଁ, କାରଣ ବ୍ରହ୍ମକମଳ ଗଛକୁ ଅଧିକ ପାଣି ପସନ୍ଦ ନୁହେଁ। ଯଦି ଆପଣ ଛାଇ ଜାଗାରେ ରଖୁଛନ୍ତି, ତାହେଲେ ତା ମାଟିକୁ ଚେକ୍ କରିକି ହିଁ ଆପଣ ଏଥିରେ ପାଣି ଦିଅନ୍ତୁ। ଏହା ସହିତ ଯଦି ଆପଣଙ୍କ ପାଖରେ ବ୍ରହ୍ମକମଳ ଗଛ ଅଛି, ତାହେଲେ ପ୍ରତି 15 ଦିନ ଥରେ ତାକୁ ଆପଣ ଗୋବର ଖତ ଦେଇପାରିବେ। ତା ସହିତ ମଝିରେ ମଝିରେ ଅଲଗା ବି କିଛି ଖତ ଦେଇପାରିବେ। ତାର ଲିଙ୍କ୍ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ବ୍ରହ୍ମକମଳ ଗଛରେ କେଉଁ କେଉଁ ଖତ ସବୁ ଦେଇପାରିବେ, ଯେପରିକି ସୋରିଷ ପିଡ଼ିଆ, ତା ସହିତ ଆପଣଙ୍କ ରୋଷେଇ ଘରେ ଯାହା ବି କିଛି ପରିବା ଚୋପା ବାହାରୁଛି, ତାର ଗୋଟେ ତରଳ ଖତ କରିକି ବି ଦେଇପାରିବେ।